ରାତାରାତି ଜୟପୁର ସହରରୁ ଉଭାନ ହୋଇଯାଉଛି ଷ୍ଟ୍ରିଟ୍ ଲାଇଟ୍। ମୋଟ 1314 ଷ୍ଟ୍ରିଟ୍ ଲାଇଟ୍ ଚୋରି ହେବା ପରେ ଟାଉନ୍ ଥାନାରେ ଏତଲା ଦିଆଯାଇଛି ପୌରପାଳିକା ପକ୍ଷରୁ। ଏତଲାର ମାସେ ପରେ ବି ପୋଲିସ ଅନ୍ଧାରରେ ବାଡ଼ି ବୁଲାଉଥିବାରୁ ଏହା ପଛରେ ଦୁର୍ନୀତିର ଗନ୍ଧ ବାହାରୁଛନ୍ତି ସହରବାସୀ। ସହରରେ ଚୋରି ରାହାଜାନି ରୋକିବାକୁ ପ୍ରମୁଖ ଛକରେ ଲାଗିଛି ସିସିଟିଭି, ତଥାପି ଚୋର ଧରା ନ ପଡ଼ିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି।
ଜୟପୁର ସହରରୁ କେମିତି ଚୋରି ହେଉଛି ଷ୍ଟ୍ରିଟ୍ ଲାଇଟ୍? କିଏ କରୁଛି ଚୋରି? 2 ବର୍ଷ ହେଲା ସହରର ବିଭିନ୍ନ ସ୍ଥାନରୁ ଷ୍ଟ୍ରିଟ୍ ଲାଇଟ୍ ଚୋରି ହେଉଛି। 2017ରେ ସହରର ବିଭିନ୍ନ ସ୍ଥାନରେ 4895ଟି ଏଲିଟ୍ ଷ୍ଟ୍ରିଟ୍ ଲାଇଟ୍ ପାଇଁ ଡବ୍ଲ୍ୟୁଏସ୍ଏଲ୍ ସଂସ୍ଥା ସହିତ ଚୁକ୍ତି କରିଥିଲା ପୌରପାଳିକା। ଆଉ ଏସବୁର ରକ୍ଷଣାବେକ୍ଷଣ କରୁଥିଲା ଆସ୍ଥା ନାମକ ଏକ ସଂସ୍ଥା। ତେବେ ପର୍ଯ୍ୟାୟକ୍ରମେ ସହରର ବିଭିନ୍ନ ସ୍ଥାନରୁ 1314ଟି ଷ୍ଟ୍ରିଟ୍ ଲାଇଟ୍ ଚୋରି ହେବା ନେଇ ଶେଷରେ ଟାଉନ୍ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପୌରପାଳିକାର ନିର୍ବାହୀ ଅଧିକାରୀ।
WSL କମ୍ପାନୀକୁ ବି ଜଣାଇଥିଲୁ କି ଏମିତି ମିସିଂ ଅଛି ଲାଇଟ୍, ପୋଲ୍ ଅଛି, କ୍ଲ୍ୟାମ୍ପ ଅଛି, ବଟ୍ ଲାଇଟ୍ ନାହିଁ। ଆଉ ସେ ଟାଇମ୍ରେ ବି ଯେଉଁ ପୂର୍ବରୁ ମୁଁ ଯାହା ଦେଖୁଥିଲି କି 4895ଟା ଲାଇଟ୍ ଲାଗିବାର ରିପୋର୍ଟ ବି ଅଛି। ତ ସେଇ ହିସାବରେ ଆମେ ଚୋରିର ଗୋଟେ ଆଶା ଆମେ ଭାବୁଥିଲୁ। 1314ଟି ଲାଇଟ୍ ମିସିଂ ଅଛି। ଡବଲ୍ ଭେରିଫିକେସନ୍ କରୁଛୁ ଆମେ ଦୁଇଥର। ଲୋକ କହିଛନ୍ତି କି ସାର୍, ଆମର ଘର ସାମ୍ନାରେ ଲାଇଟ୍ ଥିଲା, କିନ୍ତୁ ଆଜି ଦେଖିଲା ବେଳକୁ ନାହିଁ ଲାଇଟ୍। ତ ଏମିତି ବି କମ୍ପ୍ଲେନ୍ ଆସିଛି, ଚୋରି ହେଇଛି ବୋଲି ଆମେ କମ୍ପ୍ଲେନ୍ କରିଛୁ।
ମାସେ ତଳୁ ଅଭିଯୋଗ ପାଇଥିଲେ ବି ପୋଲିସ ତଦନ୍ତ ଆରମ୍ଭ କରିପାରୁନାହିଁ। ଏତେ ସଂଖ୍ୟକ ଲାଇଟ୍ ଚୋରି ହୋଇଥିବାରୁ ଏହାର ତଦନ୍ତ ଏତେଟା ସହଜ ନୁହେଁ ବୋଲି କହିଛନ୍ତି ଜୟପୁର ଏସ୍ଡିପିଓ। ଏପଟେ ସହରର ବିଭିନ୍ନ ପ୍ରମୁଖ ଛକମାନଙ୍କରେ ଲାଗିଛି ସିସିଟିଭି, ତଥାପି କେମିତି ଲାଇଟ୍ ଚୋରି ହେଲା ବୋଲି ପ୍ରଶ୍ନ କରିଛନ୍ତି ସହରବାସୀ। ଚୋରି ହେବାର ବହୁଦିନ ପରେ ପୌରପାଳିକା ଏତଲା ଦେଇଥିବାରୁ ଯୋଗାଣକାରୀ ସଂସ୍ଥା ଏଥିରେ କିଛି କାରସାଦି କରୁଥିବା ଏବଂ ନିଜକୁ ବଞ୍ଚେଇବାକୁ ପୌରପାଳିକା ଏଭଳି ଏତଲା ଦେଇଥିବା ଅଭିଯୋଗ କରିଛି ଜୟପୁର ଯୁବ ସଂଗଠନ। ପୌରପାଳିକାର ଅର୍ଥ ଆତ୍ମସାତ କରିବାକୁ ଯୋଗାଣକାରୀ ସଂସ୍ଥା ନିଜେ ଲାଇଟ୍ ଖୋଲି ଅନ୍ୟତ୍ର ଲଗାଇ ଦେଇଥିବା ଅଭିଯୋଗ ହୋଇଛି।
ନିଶ୍ଚିତ ରୂପେ ଯେହେତୁ ଏ ଗୋଟିଏ ଦିନର ଘଟଣା ନୁହେଁ, ଇଏ ଗୋଟେ ବର୍ଷ ଧରିକି ବା କେତେ ଗୋଟେ ଡ୍ୟୁରେସନଟା ବି ତାର ଫିକ୍ସ ନୁହେଁ ଯେ କେଉଁ ଡ୍ୟୁରେସନରେ କେତୋଟି ଲାଇଟ୍ ଚୋରି ହେଇଛି ବା କେଉଁ କେଉଁ ଜାଗାରୁ ସ୍ପେସିଫିକ୍ ଚୋରି ହୋଇଛି, ସେମିତି କୌଣସି ଭାବେ ମେନସନ୍ ହେଇନାହିଁ। ତେଣୁକରି ସେଇଟା ପ୍ରଥମେ ତ ଆଗ ତାର ରେକର୍ଡ଼ ଯାଞ୍ଚ କରାଯିବ ଯେ କେବେ ଲାଇଟ୍ ଗୁଡ଼ିକ ଲାଗିଥିଲା, କିଏ ତାର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିଲେ। ତେଣୁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ସେଇ ହିସାବରେ ଗ୍ରହଣ କରାଯିବ, ଯାହା ତଥ୍ୟ ଯାହା ଅନୁସନ୍ଧାନରେ ଆସିବ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯଦି ଇଏସ୍ଏଲ୍ କମ୍ପାନୀ ଯେତେବେଳେ ଲାଇଟ୍ ନାହିଁ ଦେଖୁଥିଲା, ସେ ଏଫଆଇଆର୍ ଦେଲା ନାହିଁ। ଆଜି ଏତେ ପରିସ୍ଥିତି ଆସିଲା, ସହରର ଅଧିକାଂଶ ଲୋକ ଅନ୍ଧାରରେ ରହୁଛନ୍ତି। ଏଭଳି ପରିସ୍ଥିତି ଆସିବାରୁ ଏକ୍ଜିକ୍ୟୁଟିଭ୍ ଅଫିସର ବାଧ୍ୟ ହୋଇ ମ୍ୟୁନିସିପାଲିଟି ତରଫରୁ ଏଫଆଇଆର୍ ଦିଆଯାଇଛି। କିନ୍ତୁ ଯେଉଁ କମ୍ପାନୀ ମେଣ୍ଟେନାନ୍ସ ଚାର୍ଜ ନେଇଛି, ସିଏ କାହିଁକି ଜଣେ ନାହିଁ ଯେ ଏତିକି ଲାଇଟ୍ ଦେଖାଯାଉ ନାହିଁ ବୋଲି? ତାର ମାନେ ସେ ଟୋଟାଲ ଲାଇଟ୍ ଲଗେଇ।
ପ୍ରକୃତରେ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଚୋରି ହୋଇଛି ନା ଆ ପଛରେ ଯୋଗାଣକାରୀ ଠିକା ସଂସ୍ଥାର କିଛି କାରସାଦି ରହିଛି, ତାକୁ ନେଇ ପ୍ରଶ୍ନ ଉଠୁଛି। ତେବେ ପୋଲିସ କେବେ, କେଉଁଠୁ ଓ କିପରି ଏ ଘଟଣାର ତଦନ୍ତ ଆରମ୍ଭ କରିବ ତାକୁ ନେଇ ନିଜେ ଦ୍ୱନ୍ଦ୍ୱରେ ରହିଛି। ତେଣୁ ଏ ତଦନ୍ତର ନିଷ୍କର୍ଷ କ'ଣ ବାହାରିବ ତାହା ଆପଣମାନେ ସହଜରେ ଅନୁମାନ କରିପାରୁଥିବେ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।